ଲୁହାଛଡ଼ ବୋଝେଇ ପିକଅପ ଭ୍ୟାନ ଦୁର୍ଘଟଣାଗ୍ରସ୍ତ। ଆଜି ପ୍ରାୟ ଦିନ 1:30 ସମୟରେ ବଡ଼ବିଲରୁ କୋଇଡ଼ା ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ, ଯାହାର କି ଗାଡ଼ି ନମ୍ବର OD 09 K 4317, Rugudi ଥାନା ଅନ୍ତର୍ଗତ ରୁଗୁଡ଼ି ଛକଠାରେ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଲୁହାଛଡ଼ଗୁଡ଼ିକ ରାସ୍ତାରେ ବିଛାଡ଼ି ହୋଇ ପଡ଼ିଥିଲା। ଏଥିରେ ଡ୍ରାଇଭର ସୁରକ୍ଷିତ ଥିବା ଜଣାପଡ଼ିଛି। ରୁଗୁଡ଼ି ଛକଠାରେ ପ୍ରତ୍ୟେକ ଦିନ ହଜାର ହଜାର ଭାରୀଯାନ ଗାଡ଼ି ଚଳାଚଳ ହେତୁ ତିନୋଟି ବିରାଟ ଗାତ ସୃଷ୍ଟି ହୋଇଛି, ଯାହାକି ଦୁର୍ଘଟଣାର ପ୍ରମୁଖ କାରଣ ପାଲଟିଛି। ଏଥିପ୍ରତି ନା ପ୍ରଶାସନର ଦୃଷ୍ଟି ଅଛି ନା କୋଉ କମ୍ପାନୀର। ସାଧାରଣ ଜନତା ହଇରାଣ ହରକତ ଅବସ୍ଥାରେ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି। ଉକ୍ତ ରାସ୍ତାକୁ ତୁରନ୍ତ ମରାମତି କରାନଗଲେ ଆଗାମୀ ଦିନରେ ରାସ୍ତାରୋକ କରାଯିବ ବୋଲି ସାଧାରଣ ଜନତା ଚେତାବନୀ ଦେଇଛନ୍ତି। ମନୋରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।